ବିଜେଡି ମିଶ୍ରଣ ପର୍ବରେ ଅନୁଗୁଳ ମ୍ୟୁନିସିପାଲିଟିର ଶତାଧିକ କଂଗ୍ରେସ ଓ ବିଜେପି କର୍ମୀ ବିଜେଡିରେ ବିଧିବଦ୍ଧ ଭାବେ ସାମିଲ ହେଲେ। ପୂର୍ବତନ ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ପୂର୍ବତନ କାଉନସିଲର ଓ 300ରୁ ଅଧିକ କର୍ମୀ ଦଳରେ ଯୋଗ ଦେଇଛନ୍ତି। ରାଜ୍ୟ ବିଜୁ ଯୁବ ଜନତା ଦଳ କାର୍ଯ୍ୟାଳୟରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ରହି ସମସ୍ତ କଂଗ୍ରେସ ଓ ବିଜେପି ନେତୃବୃନ୍ଦଙ୍କୁ ଦଳକୁ ସ୍ୱାଗତ କରିଥିଲେ। ଚଳିତ ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ବିପୁଳ ସମର୍ଥନ ଦେଇଥିବାରୁ ସେଥିପାଇଁ ସେ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟକୁ ଆଗେଇ ନେବାକୁ ତଥା ଦଳୀୟ ସଂଗଠନକୁ ଆହୁରି ମଜବୁତ କରିବାକୁ ସାଂଗଠନିକ ସମ୍ପାଦକ ଆହ୍ୱାନ ଦେଇଛନ୍ତି।
ଆଜି ଯେଉଁ ଆଶୀର୍ବାଦ ମିଳିଛି ସାରା ଓଡ଼ିଶାରୁ, ଆପଣ ସେଥିରୁ ବିଶ୍ୱାସ ବିଲିଭ୍ କରିପାରୁଥିବେ ଯେ ପ୍ରକୃତିରେ ଏଇଟା ଗୋଟେ ସାମାଜିକ ମୁଭମେଣ୍ଟ, ସୋସିଆଲ ମୁଭମେଣ୍ଟ। ଏଇ ସୋସିଆଲ ମୁଭମେଣ୍ଟରେ ବିଜୁ ଜନତା ଦଳରେ ଲୋକଙ୍କ ସେବା କରିବାକୁ ଚାହିଁବ ଏବଂ ଲୋକ ଯାହାକୁ ସମର୍ଥନ ଦେଉଛନ୍ତି, ବିଜୁ ଜନତା ଦଳ ତାକୁ ସାଦରେ ଆକ୍ସେପ୍ଟ କରିବ। ସେଇ ନିର୍ଦ୍ଦେଶ, ତାଙ୍କ ନିର୍ଦ୍ଦେଶ ମାଧ୍ୟମରେ ଏବଂ ଅନୁମୋଦନ କ୍ରମେ ଆଜି ଅକ୍ଷୟ କୁମାର ସାମନ୍ତ ଏବଂ ସୁକାନ୍ତି ଦାସ, ପୂର୍ଣ୍ଣଚନ୍ଦ୍ର ରାଉତ ଏମିତି ସମସ୍ତେ ଆଜି ଯୋଗଦାନ କରିଛନ୍ତି। ତାଙ୍କ ସହିତ ଶତାଧିକ କର୍ମୀ, ଆଗଧାଡ଼ି କର୍ମୀ ଏବଂ ଯେଉଁମାନଙ୍କର ଲୋକ ସମର୍ଥନ ଅଛି ଏବଂ ସେମାନେ ଆଜି ମିଶିଛନ୍ତି ଦଳରେ, ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସ୍ୱାଗତ।
ଓଡ଼ିଶାରେ ବିଜୁ ଜନତା ଦଳ ଯେଉଁ ବିକାଶର ପର୍ବ ଚାଲିଛି, ଯେଉଁ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଓଡ଼ିଶାବାସୀ ନେଉଛନ୍ତି, ସେଥିର ବିକଳ୍ପ ନାହିଁ ଏବଂ ବିରୋଧୀ ଦଳବାଲାଙ୍କର କୌଣସି ନିର୍ଦ୍ଦିଷ୍ଟ ଏଜେଣ୍ଡା ନାହିଁ ଯେଉଁଟା ଲୋକମାନଙ୍କୁ ପ୍ରଭାବିତ କରିବ। କାହା ବିରୁଦ୍ଧରେ କହି ଓଡ଼ିଶାବାସୀକୁ ପ୍ରଭାବିତ କରିବାର ସମୟ ଚାଲିଯାଇଛି। ତେଣୁ ଆଜି ଲୋକମାନଙ୍କ ହୃଦୟରେ ବିଜୁ ଜନତା ଦଳ ଅଛି, ନବୀନ ବାବୁ ଅଛନ୍ତି। ତେଣୁ ଆମେ ଏକତରଫା ଭାବରେ ବିଜୟ ଲାଭ କରୁଛୁ।
ଅନୁଗୁଳ ମ୍ୟୁନିସିପାଲିଟିରେ ଆଜି ଗୋଟେ ବିରାଟ ଇତିହାସ ସୃଷ୍ଟି ହେଲା, ଯାହା ଓଡ଼ିଶା ପାଇଁ, ସମଗ୍ର ଓଡ଼ିଶା ପାଇଁ ପ୍ରେରଣା ହେବ। ଏବଂ ପୂର୍ବରୁ ପ୍ରାକ୍ତନ ସାଂସଦ ତଥାଗତଙ୍କ ଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ କାମ କରି ଆସୁଥିବା ମୋର ଆଉ ଜଣେ ପୂର୍ବତନ ଚେୟାରମ୍ୟାନ ପାଖରେ ଅଛନ୍ତି ଅଦୃଶ୍ୟ ଭାବରେ, ଭକ୍ତି ପ୍ରସାଦ ଦାସ। ଏମାନେ କାର୍ଯ୍ୟକ୍ରମ ପ୍ରାୟତଃ ଆଜି ଆପଣମାନଙ୍କର ବିଚାରରେ, ସମସ୍ତଙ୍କର ବିଚାରରେ ଯୋଗଦାନ କରିଛନ୍ତି। ମୁଁ ସମସ୍ତଙ୍କୁ ମୋ ଲୋକସଭା କ୍ଷେତ୍ର, ଅନୁଗୁଳ ପୌର ସଂସ୍ଥା ଏବଂ ଜିଲ୍ଲା ତରଫରୁ, ସମସ୍ତଙ୍କ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି।